Hi friends, welcome to my channel Smart Study with SN. ଆଜି ଆମେ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଉପରେ ଆଲୋଚନା କରିବା। ତ ମୌର୍ଯ୍ୟ ଶାସନକୁ କ'ଣ ବ୍ୟବସ୍ଥା କ'ଣ ନା, ପ୍ରଥମେ ଆସିବ କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ଗ୍ରାମ ଶାସନ, ନଗର ଶାସନ, ସାମରିକ ଶାସନ ହେଲା, ବିଚାର ବିଭାଗ, ଭୂ ରାଜସ୍ୱ ଆଉ ଗୁପ୍ତଚର ବ୍ୟବସ୍ଥା। ତ ମୌର୍ଯ୍ୟ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ମୌର୍ଯ୍ୟ ସାମ୍ରାଜ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଆଉ ସେ କୌଟିଲ୍ୟଙ୍କ ପ୍ରଣୀତ କ'ଣ ଅର୍ଥଶାସ୍ତ୍ର ନୀତି ଅନୁସାରେ, କୌଟିଲ୍ୟଙ୍କ ପ୍ରଣୀତ ଅର୍ଥଶାସ୍ତ୍ର ନୀତି ଅନୁସାରେ କ'ଣ ରାଜ୍ୟ ଶାସନ କରୁଥିଲେ। ଶାସନ ବ୍ୟବସ୍ଥାରେ ଦୁଇଟି ସ୍ତର ଥିଲା। କେତୋଟି ସ୍ତର ଥିଲା? ଶାସନ ବ୍ୟବସ୍ଥାରେ ଦୁଇଟି ସ୍ତର ଥିଲା, ଯଥା କ'ଣ କେନ୍ଦ୍ର ଶାସନ ଓ ପ୍ରାଦେଶିକ ଶାସନ। ତ ଆଜି ଆମେ କେନ୍ଦ୍ର ଶାସନ ପ୍ରଥମେ ଡିସ୍କସନ୍ କରିବା। କେନ୍ଦ୍ର ଶାସନ କ'ଣ ନା, ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। କେନ୍ଦ୍ର ଶାସନରେ ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ସେ ପ୍ରଶାସନିକ ବିଭାଗ, ବିଚାର ବିଭାଗ ଓ ସାମରିକ ବିଭାଗର ସର୍ବେସର୍ବା ଥିଲେ ହେଲା। ତାପରେ ଆଇନ ପ୍ରଣୟନ କରିବା, ରାଜ କର୍ମଚାରୀ ନିଯୁକ୍ତି କରିବା, ଆଇନ ପ୍ରଣୟନ କରିବା, ରାଜ କର୍ମଚାରୀ ନିଯୁକ୍ତି କରିବା, ଦେଶରେ ଶାନ୍ତି ସ୍ଥାପନ କରିବା, ବାହ୍ୟ ଶତ୍ରୁ ଆକ୍ରମଣ ଦେଶକୁ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ ଥିଲା। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦରେ କ'ଣ 18 ଜଣ ମନ୍ତ୍ରୀ ଥିଲେ। ଏହାଙ୍କୁ ଅଷ୍ଟାଦଶ ତୀର୍ଥ କୁହାଯାଉଥିଲା। ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ତୀର୍ଥମାନେ ହେଲେ ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ ଓ ବୈବାରିକ ଇତ୍ୟାଦି। ଏମାନଙ୍କ ବ୍ୟତୀତ ଅନ୍ୟ ରାଜକର୍ମଚାରୀ ଥିଲେ କ'ଣ ଦୁର୍ଗପାଳ, ଯିଏ ଦୁର୍ଗରେ କ'ଣ ପାଳ ହୁଅନ୍ତି, ଅନ୍ତପାଳ ମାନେ ଭିତରେ ଜଗନ୍ତି, ସମାହର୍ତ୍ତ, ସନ୍ନିଧାନ୍ୟ, ଅନ୍ତର୍ବଂଶିକ ଆଉ ପ୍ରଶସ୍ତ ଆଦି। କୋଷାଧ୍ୟକ୍ଷ ରାଜକୋଷର ଦାୟିତ୍ୱ ବହନ କରୁଥିଲେ। ରାଜକୋଷ ଦାୟିତ୍ୱ କିଏ ବହନ କରୁଥିଲେ? କୋଷାଧ୍ୟକ୍ଷ। ପିଲେ ଦେଖ, ମୁଁ ଯେଉଁଟା କହୁଛି ସେଇଟା ବିଟ୍ କ୍ୱେଶ୍ଚନ୍ ବି ଆସିପାରେ, ତ ଧ୍ୟାନ ଦେଇ ଶୁଣନ୍ତୁ। ସେହିପରି ସୂତ୍ରାଧ୍ୟକ୍ଷ ବୟନ ବିଭାଗର ଓ ଶୁଳ୍କାଧ୍ୟକ୍ଷ ଟିକସ ଆଦି ସଂଗ୍ରହର ଦାୟିତ୍ୱ ନିର୍ବାହ କରୁଥିଲେ। ପରୀକ୍ଷାରେ ଆସିପାରେ କ'ଣ ମନ୍ତ୍ରୀ ପରିଷଦ ଶତ୍ରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିବା ତୀର୍ଥମାନେ କିଏ କିଏ ଆସିପାରେ? ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ, ବୈବାହିକ ଇତ୍ୟାଦି। ନଚେତ୍ ଆସିପାରେ ଡେସ୍ ଥିଲେ ରାଜକୋଷର ଦାୟିତ୍ୱ ନିର୍ବାହ କରୁଥିଲେ କ'ଣ କୋଷାଧ୍ୟକ୍ଷ। ସେହିପରି ସୂତ୍ରାଧ୍ୟକ୍ଷ କ'ଣ କରୁଥିଲେ? ସୂତ୍ରାଧ୍ୟକ୍ଷ କ'ଣ କରୁଥିଲେ ନା ବୟନ ବିଭାଗର ଇଏ ଥିଲେ। ଆଉ ଶୁକ୍ଲାଧ୍ୟକ୍ଷ ଟିକସ ଆଦି ସଂଗ୍ରହର ଦାୟିତ୍ୱ ନିର୍ବାହ କରୁଥିଲେ। ଠିକ୍ ସେହିପରି ରାଜସ୍ୱ ଆଦାୟ କରିବା ପାଇଁ କ'ଣ ଗ୍ରାମିକ ରାଜକର୍ମଚାରୀମାନଙ୍କୁ ସାହାଯ୍ୟ କଲେ। ତ ରାଜସ୍ୱ ଆଦାୟ କରିବା ପାଇଁ କିଏ? ଗ୍ରାମିକମାନେ ରାଜକର୍ମଚାରୀମାନଙ୍କୁ ସାହାଯ୍ୟ କରୁଥିଲେ। ଗୋପ 5-10ରୁ ଜଣ ଗ୍ରାମିକଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। ଗୋପ 5ରୁ 10, ଗୋପ 5ରୁ 10 ଜଣ ଗ୍ରାମିକଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। ସ୍ଥାନିକମାନେ ଗୋଟିଏ ଗୋଟିଏ ଜନପଦର ଏକ ଚତୁର୍ଥାଂଶକୁ ତଦାରଖ କରୁଥିଲେ। ତ ଡେସ୍ ମାନେ ଗୋଟିଏ ଗୋଟିଏ ଜନପଦର ଏକ ଚତୁର୍ଥାଂଶକୁ ତଦାରଖ କରୁଥିଲେ କିଏ ନା ସ୍ଥାନିକମାନେ। ଏମାନେ ସମାହର୍ତ୍ତ ଓ ପ୍ରଦେଷ୍ଟିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲେ। ସ୍ଥାନିକମାନେ କାହାର କାହାର? ସମାହର୍ତ୍ତ ଓ ପ୍ରାଦେଷ୍ଟିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲେ। ପ୍ରାଦେଶିକ ଶାସନ। ଶାସନ ସୁବିଧା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ